ସାଙ୍ଗରେ, ଆମ ପରିବାରଙ୍କ ସାଙ୍ଗରେ ଠିଆ ହୋଇଛନ୍ତି ଆଉ ସେ ଆମ ମୁଣ୍ଡ ଉପରେ ଗୋଟେ ଆଶୀର୍ବାଦର ଛାୟା ଦେଇଛନ୍ତି। ତ ସେଥିପାଇଁ ମୁଁ ଏବଂ ମୋର ପୁରା ପରିବାର ତାଙ୍କ ଉପରେ ସର୍ବଦା କୃତଜ୍ଞ ଜଣାଇବୁ। ଆଉ ଆପଣ ସମସ୍ତେ ଜାଣିଥିବେ, ଏହି ଦୁଃଖର ସମୟରେ ଝାରସୁଗୁଡ଼ାବାସୀ, ବିଜୁ ଜନତା ଦଳ ଏବଂ ଅନ୍ୟ ଦଳର ନେତୃବୃନ୍ଦମାନେ ଯେଉଁଭଳି ଭାବରେ ଆମକୁ ସହଯୋଗ ଏବଂ ସମ୍ବେଦନା ଜଣାଇଛନ୍ତି, ସେଥିପାଇଁ ମଧ୍ୟ ଆମେ ତାଙ୍କ ଆଗରେ କୃତଜ୍ଞତା ଜଣାଇବୁ ଏବଂ ଚିରଋଣୀ ରହିବୁ। ଶେଷରେ ମୁଁ କହିବାକୁ ଚାହୁଁଛି ଯେ ଗୋଟେ ବହୁତ ଭଲ ଜଜ୍ଙ୍କର ତଦାରଖରେ ମୋ ବାପାଙ୍କର କେସ୍ କ୍ରାଇମବ୍ରାଞ୍ଚ କରୁଛି ଏବଂ ମୁଁ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ମୁଁ ଏବଂ ମୋର ପୁରା ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଆମର ଆଶା ରହିଛି ଏବଂ ଭରସା ରହିଛି ଯେ ଆମକୁ, ଆମ ଏବଂ ମୋର ପୁରା ପରିବାରକୁ ନ୍ୟାୟ ମିଳିବ। ଆଉ ଗୋଟେ କଥା ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ମୋ ବାପାଙ୍କର ଏହି ବିଷୟକୁ ଗୋଟେ ରାଜନୈତିକ ପ୍ରସଙ୍ଗ ନ କରାଯାଉ, ସେଥିପାଇଁ ମୋର ପରିବାର ତରଫରୁ ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ ନିବେଦନ କରୁଛି।
ଜନରଲ ମିଶ୍ରଙ୍କ ଅଭିଯୋଗ ଉପରେ କଣ କହିବେ ଦୀପାଲି?
ସେଟା ଆମେ କହିବାକୁ ଚାହୁଁଛି, ଏବେ ମୁଁ କିଛି କହିପାରିବିନି। ଯେଉଁ ପର୍ଯ୍ୟନ୍ତ କ୍ରାଇମ୍ ବ୍ରାଞ୍ଚର ପ୍ରୋସେସ୍ ଏବେ ଚାଲିଛି, ଯେଉଁ ପର୍ଯ୍ୟନ୍ତ ଶେଷ ନିଷ୍ପତ୍ତି ନ ଆସିବ, ଆମେ କିଛି କହିପାରିବୁ।
ତଦନ୍ତ ଶୀଘ୍ର ସରୁ ବୋଲି ଚାହୁଁଛନ୍ତି? ତଦନ୍ତ ଶୀଘ୍ର ସରୁ ବୋଲି ଚାହୁଁଛନ୍ତି?
କିଛି ଗୋଟେ ନିର୍ଯାସ ପହଞ୍ଚି।
ଦେଖନ୍ତୁ, ଏଇଟା ଗୋଟେ ବହୁତ ସେନ୍ସିଟିଭ କେସ୍ ଆଉ ଏଇଟା ହେଉଛି ମୋ ବାପାଙ୍କ ଜୀବନ ବିଷୟରେ, ତାଙ୍କର କେସ୍ ବିଷୟରେ। ତ ଏଇଟା ଗୋଟେ ଭେରି ସେନ୍ସିଟିଭ କେସ୍। ତ କ୍ରାଇମ୍ ବ୍ରାଞ୍ଚ ତାର ସମୟ ନେଇକି ତାର ତଦନ୍ତ କରୁଛି। ଯେତେ ପରେ ପ୍ରୋସେସର ସରିବା ପରେ ଆମେ definitely we will talk about it.
ଦୋଷୀ ଧରା ପଡ଼ିଲାଣି, କିନ୍ତୁ କାରଣଟା ଜଣା
ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲିଛି ଏବଂ ପଲିଟିକାଲ କନସ୍ପିରେସି କଥା ମଧ୍ୟ ଆଲୋଚନା ହେଉଛି।
ସେଇଟା ମୁଁ କହିବାକୁ ଆପଣ ସମସ୍ତଙ୍କୁ ଚାହୁଁଛି କି ଏ ବିଷୟରେ ମୁଁ ଆଉ ମୋର ପରିବାର already we are very disturbed with all this questions and everything. ଶେଷରେ ଆମେ ନିଶ୍ଚିତ ଭାବରେ ତାପରେ କିଛି କହିବୁ, କିନ୍ତୁ ଏବେ ମୁଁ କିଛି କହିପାରିବିନି।
କିଏ ରାଜନୀତି କରୁଛି ଦୀପାଲି? କିଏ ରାଜନୀତି କରୁଛି ଆପଣ ବାପାଙ୍କ ମୃତ୍ୟୁକୁ ନେଇ?
ମୁଁ ସେସବୁ ବିଷୟରେ କିଛି କହିପାରିବିନି।
ଆଚ୍ଛା, ରାଜନୈତିକ ମଇଦାନକୁ ଆପଣ ଓହ୍ଲେଇବେ? ଚର୍ଚ୍ଚା ହେଉଛି, ଆପଣଙ୍କ ନାଁ ବର୍ତ୍ତମାନ ଭାରି ଜୋରେ ଚର୍ଚ୍ଚା ହେଉଛି।
ସେଇଟା ତ ମୁଁ କିଛି କହିପାରିବିନି। ଯେଉଁ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହିସାବରେ ନିଷ୍ପତ୍ତି ନେବେ, ଆମେ ତାକୁ ରେସ୍ପେକ୍ଟ କରିବୁ। ଠିକ୍ ଅଛି, ନମସ୍କାର।